ଲହର କରୋନା ସଂକ୍ରମଣ ହାର ଯେତେବେଳେ କମି କମି ଆସିଥିଲା, ସେତେବେଳେ ହୁଏତ କେହି ଚିନ୍ତା କରିନଥିଲେ ପୁଣି ଥରେ ଦ୍ୱିତୀୟ ଲହର ବି ଆସିପାରେ। ଖାଲି ଆସେନି, ଭୟଙ୍କର ଏବଂ ସାଂଘାତିକ ବି ହୋଇପାରେ। ଆଉ ଏହି ଦ୍ୱିତୀୟ ଲହର ଏମିତି ଭୟଙ୍କର ରୂପ ନେଇ ଆସିଛି, ଯାହାକୁ ଆଖି ଆଗରେ ରଖି ଦିଲ୍ଲୀରେ ପୁଣି ଥରେ ଲକଡାଉନ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀକୁ ଫେରିଲା ଲକଡାଉନ, ସୋମବାର ରାତି 10ଟାରୁ କାର୍ଯ୍ୟକାରୀ।
आज सभी परिस्थितियों का जायजा लेने के बाद आपकी सरकार को ये लगता है कि दिल्ली में कुछ दिन के लिए लॉकडाउन लगाना ज़रूरी है, तो आज रात को 10 बजे से अगले सोमवार को सुबह 5 बजे तक 6 दिन के लिए दिल्ली में लॉकडाउन लगाया जा रहा है।
କରୋନା ନିୟନ୍ତ୍ରଣ ପାଇଁ ଦିଲ୍ଲୀରେ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହି କଟକଣା ସୋମବାର ରାତି 10ଟାରୁ ଆସନ୍ତା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ। ଦିଲ୍ଲୀବାସୀଙ୍କୁ କେଜରିୱାଲ କହିଛନ୍ତି, ଦିଲ୍ଲୀରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୀମା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଦୈନିକ 25,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏତେ ସଂଖ୍ୟାରେ ଆକ୍ରାନ୍ତଙ୍କୁ ସେବା ଯୋଗାଇବା କାଠିକର ପାଠ। ଦିଲ୍ଲୀରେ ଆଇସିୟୁ ବେଡ୍ ଓ ଅକ୍ସିଜେନର ଅଭାବ ଦେଖାଦେଇଛି। ଆଉ ଅଧିକ ହେଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ଯାଇପାରେ। ତେଣୁ ସମସ୍ତ ଦିଲ୍ଲୀବାସୀଙ୍କୁ ଲକଡାଉନ ନିୟମ ପାଳନ କରିବା ପାଇଁ ଅପିଲ କରିଛନ୍ତି କେଜରିୱାଲ।
आज सुबह 11 बजे मेरी और एलजी साहब की मीटिंग हुई और इन सारे पहलुओं के ऊपर, सारी परिस्थिति के ऊपर काफ़ी विस्तार से बातचीत हुई और उस बातचीत के बाद हमें ये लगा कि दिल्ली का हेल्थ सिस्टम बड़ी मात्रा में और अधिक पेशेंट्स अब लेने में असमर्थ है। अगर हमने अभी लॉकडाउन नहीं लगाया तो कहीं ऐसा ना हो कि बड़ी त्रासदी हो जाए। हम किसी भी हालत में दिल्ली को उस परिस्थिति में नहीं ले जाना चाहते जहां कॉरिडोर के अंदर पेशेंट्स पड़े हैं, सड़कों पे लोग दम तोड़ रहे हैं।
ଏପରି ସଙ୍କଟ ସମୟରେ ଦିଲ୍ଲୀରେ ବେଡ୍ ସଂଖ୍ୟା ବୃଦ୍ଧି କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁଯାୟୀ ଦିଲ୍ଲୀରେ 18,000 ବେଡ୍ ରହିଛି। ସେଥିରୁ ଏବେ 15,000 ବେଡ୍ରେ ରୋଗୀ ଚିକିତ୍ସିତ ହେଉଛନ୍ତି। ସେହିପରି 4201 ଆଇସିୟୁ ବେଡ୍ ରହିଛି। ସେଥିରୁ 4105 ବେଡ୍ରେ ରୋଗୀ ଚିକିତ୍ସିତ ହେଉଛନ୍ତି। ଅର୍ଥାତ୍ ଦିଲ୍ଲୀରେ ଆଉ ମାତ୍ର 100ଟି ଆଇସିୟୁ ବେଡ୍ ଖାଲି ରହିଛି।
इस दौरान जाहिर है कि जो जो एसेंशियल सर्विसेज हैं वो जारी रहेंगी, खाने पीने की, मेडिकल व्यवस्थाओं की वो जारी रहेंगी। ये शादियों का सीज़न है, लोगों के बड़े मुश्किल से रिश्ते बनते हैं, हम उनके रिश्ते तोड़ना नहीं चाहते, तो लोगों की शादियां संपन्न हों, लेकिन केवल 50 लोगों के गैदरिंग के साथ संपन्न हो, उसके लिए अलग से पास दिए जाएंगे।
ଦିଲ୍ଲୀରେ ଗତ 24 ଘଣ୍ଟାରେ 25,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 161 ଜଣଙ୍କର ମୃତ୍ୟୁ ହୋଇଛି। Bureau report, Kanak news.